ପ୍ରଧାନ ସିଷ୍ଟର, ମୁଁ ବି ଦେବି।
ଆମେ ଏନେ ଦର୍ଶନ କରିକି ଆସିଗଲୁ ନା ପୁରୁଣା ମୋବାଇଲ।
ଗୁହ୍ୟତାಂ ସୌବର୍ଣେ ନବରତ୍ନ।
ଆସେ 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 ଆସେ। ହ୍ୟାଲୋ, ନମସ୍କାର, welcome back to our channel.
Pradhan sister, ମୁଁ ବି ଦେବି।
Ready, one, two, three, start. Hello, ନମସ୍କାର, welcome back to our channel Pradhan Sisters.
ଗେଞ୍ଜିରେ ଦେଲା।
ଆମେ ଏନେ ଯାଉ, ଆଜି ହେଲା ଜାଗର ଆଉ ଆମେ ଯାଉଛୁ ଏନେ ମନ୍ଦିର ଦର୍ଶନ କରିବା ପାଇଁ ସକାଳୁ ସକାଳୁ।
ବାବା ମମି ଅଲରେଡି ଯାଇକି ସେ ଫାଷ୍ଟ, ସେ ସବୁଥିରେ ଫାଷ୍ଟ।
ଦର୍ଶନ କରିକି ଆସିଲେଣି। ତ ଆମେ ଯାଉଛୁ, ଆପଣମାନେ ଷ୍ଟେ ଟ୍ୟୁନ୍।
Bye bye.
Mummy ଦେଖନ୍ତୁ।
ମନ୍ଦିର ଆସି ଜଳଖିଆ ଖାଇସାରିଲାଣି।
ସେ ମନ୍ଦିରରୁ ଆସି ଜଳଖିଆ ଖାଇସାରିଲାଣି।
କାରଣ ଉପାସ ରହି ହେଉନି ତ। ଆଜି ମହାଶିବରାତ୍ରି ଜାଗର। ଉପବାସ ମାନେ ହେଲା ମାନେ ଠାକୁରଙ୍କର ନିକଟରେ ବାସ କରିବା। ଉପବାସ ଅର୍ଥ ନୁହଁ ଯେ ନିଜ ନ ଖାଇ ନ ପିଇ ଦେହକୁ ଖରାପ କରିବା।
କଣ ପାଇଁ ଯିଏ ଉପାସ ରହିପାରିବ ସେ କଣ ପାଇଁ ରହିବନି?
ତେଣୁକରି ଯିଏ ଯେମିତି ଚିନ୍ତା କଲା ଆଉ, ଯିଏ ଯେମିତି ଚିନ୍ତା କଲା ଆଉ। ତେଣୁକରି ଉପାସ ରହିଲେ ବି ବହୁତ ଭଲ, କିନ୍ତୁ ଯାହାର ଦେହ ଅସୁସ୍ଥ ସିଏ ହେଉଛି ଉପବାସ ନ ରହିବା ଭଲ। ସେ କିଛି ଜଳଖିଆ, ଫଳମୂଳ ଏମିତି ଖାଇବା ଦରକାର, କିନ୍ତୁ ଠାକୁରଙ୍କର ପାଖାପାଖି ରହିବା ଦରକାର। ତାଙ୍କର ନାମ ମନନ କରିବା ଦରକାର, ତାଙ୍କର ଗୁଣ କୀର୍ତ୍ତନ କରିବା ଦରକାର, ତାଙ୍କୁ ଡାକିବା ଦରକାର, ତାଙ୍କ ସହିତ ଟ୍ୟୁନ୍ ହେଇକି ରହିବା ଦରକାର, ତାଙ୍କ ବିଧାନକୁ ମାନିବା ଦରକାର। ଆଉ ଯେ ବିଧାନ ମାନି ଚାଲେ ସେ ହିଁ ସବୁଥିରେ ଜୟଲାଭ କରେ।
ସେ ଯାଜନ କରି ପକେଇଲେ ଯାଜନ।
ହଉ, ତାହେଲେ ଆମେ ଯାଉଛୁ ଏଇନେ ମନ୍ଦିର। ମୁଁ ବି ମାନେ ମୁଁ ସବୁ ବର୍ଷ ଉପାସ ରଖେ ପୁରା ନିର୍ଜଳା, କିନ୍ତୁ ମୁଁ ଆଜି ଉପାସ ରଖୁନି, କାହିଁକି ନା ମୋ ପେଟ ଭଲ ନାହିଁ। ମୁଁ ଫଳମୂଳ ଖାଇକି ଉପାସ ରଖିବି।
ମୂଳ ଖାଇବେ।
ତ ଲେଟ୍।
ମୂଳ ଖାଇବେ, ଫଳ ଆଉ ମୂଳ ତାର ଖାଇବେ।
ହଉ, ଆମେ ଏମିତି ଯାଉଛୁ ମନ୍ଦିର, ଆପଣମାନେ ସେଠି ରୁହନ୍ତୁ। ସେଇ ମନ୍ଦିରକୁ ଯାଉଛୁ ଯୋଉଟା ଆପଣମାନେ ଆମ ଚ୍ୟାନେଲରେ ଦେଖିଥିଲେ।
ଭଲ ଲାଗୁନି।
କ'ଣ ଭଲ ଲାଗୁନି?
ମାନେ ସେ ଯୋଉ
ମୁଁ କେତେ ଗଲାଣି ରେକର୍ଡ଼ିଂ।
ନା, ପୁରୁଣା ମୋବାଇଲ।
ଫଟୋ ମୁଁ ପଠେଇଦେବି।
ମୁଁ ବ୍ଲଗ କରିଛି, ବ୍ଲଗ ୟୁଟ୍ୟୁବ।
ମୋର କରିଦେଇଛୁ, ଏଇନା ପୁରା ଲାଇଭ୍ ଚାଲିବ।
ନା, ଲାଇଭ୍ ଚାଲିବନି, ମୁଁ ତାକୁ ପଛରେ ଏଡିଟ୍ କରି ଛାଡ଼ିବି। ହଁ, ହେଇଠି ବା ମୁଁ କରୁଛି ରେକର୍ଡିଂ। ହଁ।
କୁଆଡ଼େ ପଳେଇଗଲ?
ହଉ, ଆଉ ଏଠି ହେଲେ ଗୋଟେ ଫଟୋଟା ତାର ଗୋଟେ ଉଠେଇ ଦେ ଠିକ୍ ସେ, ମୁଁ ଉଠେଇ ପାରୁନି। ତତେ ହିରୋଇନଟା ଆଉ ଠିଆ ହେଲା। ଆମେ ଏନେ ଦର୍ଶନ କରିକି ଆସିଗଲୁ ଗାଇସ୍। ମାନେ ଆମେ ଦର୍ଶନ କରିକି ଏଇନେ ଆସିଗଲୁ। ଆମେ ଏନେ ଯାଉଛୁ, ବାଏ ବାଏ। ଆରେ ଯାଉଛୁ, କୁଆଡ଼େ ଯାଉଛୁ? ଘରକୁ ଯାଉଛୁ ଆମେ। ଘରକୁ ଯାଉଛୁ, ଯାଇକି ସନ୍ଧ୍ୟା ବେଳକୁ 4ଟା ବେଳକୁ ଆସିବୁ ଦୀପ ଜଳାଇବା ପାଇଁ। ତ ମୁଁ ତ ଆଗ 5ଟା ବେଳୁ ଆସି ବସି ପଡ଼ିବି। ଦେଖ ମୋ ଚୁଟି ଦେଖ।
ସେ ଆଗୁଆ ବିକଳ ହେଲାନି।
ଏଥିରେ ବହୁତ ଭଲ ରେକର୍ଡିଂ ହୁଏ ଆଉ ବହୁତ ଭଲ ଫଟୋ ଉଠେ, ତୁ ଜାଣୁ। ବେକାର ଫଟୋ ଉଠେ, ବେକାର ଭଲ ରେକର୍ଡିଂ।
ଶୁଣ ଶୁଣ ଶୁଣ, ଇଏ ବିକଳ ହେଲାନ୍ତି ଯିବେ ଆସିବେ ବୋଲିକି କେତେ ଶୀଘ୍ର।
ହଁ, ଅବଭିୟସଲି ମୁଁ ଆଗ ଗୋଟେ ମୋ ସିଟ୍ଟାକୁ ରିଜର୍ଭ କରିଦେବି ନା। ତ ଗାଇସ୍, ଷ୍ଟେ ଟ୍ୟୁନ୍ଡ।
ଶ୍ରବଣାୟ ନାରାୟଣାୟ ନମଃ। ॐ स्वस्ति साम्राज्यं भौज्यं स्वराज्यं वैराज्यं पारमेष्ठि।
ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋମୁଖ ବିଶ୍ୱତୋବାହୁଭୃତ ବିଶ୍ୱତସ୍ଥା ଶମ୍ବାହୁଭ୍ୟା ଧମତି ଶଙ୍କଚତ୍रै ଦ୍ୟାवा ଭୂମିं जनयन देव एकः। ମୁଖं ପଦ୍ମଦ୍ୱୟାନ୍ତସ୍ଥିतं ମୁଦ୍ରା ପାଶମୃଗାକ୍ଷସୂତ୍ରବିଲାସୋ ପୂର୍ଣ୍ଣେନ୍ଦୁକାନ୍ତ୍ୟାକୃତम् କୋଟି ରେନ୍ଦୁଗଣ ସୁଧାକୃତତନୁ ହାରାଦିଭୂଷୋଜ୍ଜ୍ୱଳम् କାନ୍ତ୍ୟା ବିଶ୍ୱବିମୋହନଂ ପଶୁ।